ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଗୌରବ ସକାଶେ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଖାପାଖି 3 ମାସ ହେଲାଣି ମଣିପୁରରେ ଅଶାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତ ହୋଇନାହିଁ। ଆଉ ଦିନକୁ ଦିନ କିଛି ନା କିଛି ଘଟିବାରେ ଲାଗିଛି। ଆଉ ତାକୁ ନେଇ ଭାରତର ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରାଲି କରୁଛନ୍ତି, ପଦଯାତ୍ରା କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। ଆଉ ଏହି ପ୍ରକାର ଦିଲ୍ଲୀରେ ମଧ୍ୟ ଏକ ଶାନ୍ତି ରାଲି ବା ଶାନ୍ତି ଶୋଭାଯାତ୍ରା ଦେଖିବାକୁ ମିଳିଛି। ହଜାର ସଂଖ୍ୟକ ଲୋକ ଦିଲ୍ଲୀରେ ଏକତ୍ରିତ ହୋଇ ମଣିପୁର ସକାଶେ ରାଲି କରୁଛନ୍ତି। ଆପଣମାନେ ଦୟାକରି ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ ହଜାର ସଂଖ୍ୟକ ଲୋକ ଦିଲ୍ଲୀରେ ମଣିପୁର ସକାଶେ ଏକ ଶୋଭାଯାତ୍ରା ବା ରାଲି କରୁଛନ୍ତି। ସେମାନେ ପ୍ରଭୁ ଯୀଶୁଙ୍କ ବିଷୟକ ଗୀତ ଗାଇ ସେମାନେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁଛନ୍ତି। ଆଉ ମଣିପୁର ସକାଶେ ଶାନ୍ତି ଦାବି ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ମଣିପୁରରେ ଯେପରି ଶାନ୍ତି ପ୍ରତିଷ୍ଠା ହେବ, ଖ୍ରୀଷ୍ଟିଆନମାନଙ୍କୁ ସେମାନଙ୍କ ଅଧିକାରକୁ ପୁନର୍ବାର ଫେରେଇ ଅଣାଯିବ, ସେମାନଙ୍କ ସୁରକ୍ଷା ପ୍ରଦାନ କରାଯିବ, ଧର୍ମର ସ୍ୱତନ୍ତ୍ରତା ପ୍ରଦାନ କରାଯିବ। ଏଥିପାଇଁ ଭାରତର ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନେ ମଣିପୁର ସକାଶେ ଶାନ୍ତି ପ୍ରାର୍ଥନା କରୁଛନ୍ତି, ରାଲି କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଜାଣିଛନ୍ତି, ଦୟାକରି ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ, ଯେପରି ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବେ ଏବଂ ମଣିପୁରରେ ଯେପରି ଶାନ୍ତି ପ୍ରତିଷ୍ଠା ହେବ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେପରି ସୁରକ୍ଷା ପାଇବେ, ଶାନ୍ତି ପାଇବେ ଏବଂ ସେମାନେ ସ୍ୱାଧୀନତା ଭାବରେ ପ୍ରଭୁ ଯୀଶୁଙ୍କର ଉପାସନା କରିବେ, ଗୌରବ କରିବେ। ଏଥିପାଇଁ ଆପଣମାନେ ଦୟାକରି ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।